ମାଟିର ମୂର୍ତ୍ତିରେ ଶେଷ ସ୍ପର୍ଶ ହେଉଛନ୍ତି କାରିଗର,ସଜେଇ ହେବ ଗାଁ ଠୁ ସହର। ପାର୍ବଣ ଋତୁ ପାଖେଇ ଆସିଲା। ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ ପୂଜାର ଆରମ୍ଭ ହୋଇ କାର୍ତ୍ତିକେଶ୍ୱର ପୂଜାରେ ଶେଷ ହେବ। ଗୋଟିଏ ପରେ ଗୋଟିଏ ପୂଜା ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଗାଁ ଠୁ ସହର ଚଳଚଞ୍ଚଳ କରିଦେବ। ଅଗଷ୍ଟ 27ରେ ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ପୂଜା। ପୂଜା ପାଇଁ ଗାଁଠାରୁ ସହର ପ୍ରସ୍ତୁତି ଆରମ୍ଭ ହେଲାଣି। ମାସେ ଆଗରୁ କାରିଗରମାନେ ମୂର୍ତ୍ତି ନିର୍ମାଣ ଆରମ୍ଭ କରିଦେଇଛନ୍ତି। ବରାଦ ଅନୁସାରେ ମୂର୍ତ୍ତି ତିଆରି ଚାଲିଛି। ଏବେ ଶେଷ ପର୍ଯ୍ୟାୟରେ ଶ୍ରୀ ବିଘ୍ନରାଜଙ୍କର ପୂଜା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ବେଶ ତତ୍ପର। ଢେଙ୍କାନାଳ ଜିଲ୍ଲାର ମାଟି କାରିଗରମାନେ ଲୋକଙ୍କୁ ଆକର୍ଷଣ କଲା ଭଳି ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। ଚାହିଦା ଅନୁସାରେ ବିଭିନ୍ନ ଆକର୍ଷଣୀୟ ମାଟି ମୂର୍ତ୍ତି ଗଢ଼ୁଛନ୍ତି କାରିଗର। 1 ଫୁଟ ଠାରୁ ଆରମ୍ଭ କରି 10 ଫୁଟ ଉଚ୍ଚତାର ମାଟି ମୂର୍ତ୍ତି ନିର୍ମାଣ କରୁଛନ୍ତି, ଯାହାର ମୂଲ୍ୟ 90 ଟଙ୍କାରୁ 30,000 ଟଙ୍କା ପର୍ଯ୍ୟନ୍ତ ରହିଛି ବୋଲି ମାଟି କାରିଗର ସୂଚନା ଦେଇଛନ୍ତି। ଛୋଟରୁ ଆରମ୍ଭ କରି ବଡ଼ ବଡ଼ ମାଟି ମୂର୍ତ୍ତି ତିଆରି ଚାଲିଛି। ଏବେ ଅଧିକାଂଶ ମାଟି ମୂର୍ତ୍ତି କାରିଗର ଗଣେଶ ମୂର୍ତ୍ତିକୁ କରିସାରିଲେଣି। ବିଭିନ୍ନ ଶୈଳୀରେ ମୂର୍ତ୍ତି ନିର୍ମାଣ ପାଇଁ ପ୍ରତିଦିନ କାରିଗରଙ୍କ ପାଖକୁ ଅର୍ଡର ଆସୁଛି। ତେବେ ସ୍ଥାନୀୟ କାରିଗରଙ୍କୁ ମୂର୍ତ୍ତି ନିର୍ମାଣ ପାଇଁ ଆବଶ୍ୟକ କଞ୍ଚାମାଲ ମିଳିବା କଷ୍ଟକର ହେଉଛି। ମୂର୍ତ୍ତି ନିର୍ମାଣ କୁମ୍ଭକାର ପରିବାର ପାଇଁ ମାଟି ମୁଖ୍ୟ ଉପାଦାନ। ବିଶ୍ୱକର୍ମା ଯୋଜନାରେ ସ୍ଥାନୀୟ ମୂର୍ତ୍ତି କାରିଗରମାନଙ୍କୁ ସାମିଲ କରି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ସେମାନଙ୍କ ପାଇଁ ଏହା ଉପଯୋଗୀ ସାବ୍ୟସ୍ତ ହେବ ବୋଲି ବସନ୍ତ ପରିଡ଼ା, ବିଦ୍ୟାଧର ମୁଦଲି, ପରୀକ୍ଷିତ ସେନାପତି, ନବୀନ ଦାସ ପ୍ରତିକ୍ରିୟାରେ କହୁଛନ୍ତି କୁମ୍ଭକାର କାରିଗର। ପ୍ରହ୍ଲାଦ ମୁଦଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।